ବହୁ ଚର୍ଚ୍ଚିତ ନୟାଗଡ଼ ଯଦୁପୁର ଗ୍ରାମର 5 ବର୍ଷୀୟା ନାବାଳିକା ପରୀ ହତ୍ୟାକାଣ୍ଡ ଘଟଣାରେ ପରିବାରକୁ ନ୍ୟାୟ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି ନେଇ ଗତକାଲି ରାୟଗଡ଼ା ଜିଲ୍ଲା ବିଜେପି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ପଦଯାତ୍ରା କରାଯାଇଛି। ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ ମା ମଝି ଘରିଆଣୀ ମନ୍ଦିରଠାରୁ ରେଳ ଷ୍ଟେସନ ଯାଏ ପଦଯାତ୍ରା କରାଯାଇଛି। ଏଥିରେ ବିଧାୟକ ପ୍ରାର୍ଥୀ ବସନ୍ତ ଉଲାକା, ଯୁବ ବିଜେପି ସଭାପତି ଶ୍ୟାମ ଦାସ, ମହିଳା ବିଜେପି ସଭାନେତ୍ରୀ ବୁଡଲି ଲକ୍ଷ୍ମୀଙ୍କ ସହ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ଆଜି ରାୟଗଡ଼ା ଜିଲ୍ଲାରେ ନଗର ମଣ୍ଡଳର ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି, ସାରା ରାଜ୍ୟରେ ପରୀ ପାଇଁ ଆନ୍ଦୋଳନ ଚାଲିଛି, ପରୀ ପାଇଁ ପଦଯାତ୍ରା ଚାଲିଛି। ଦୀର୍ଘ 45 ଦିନ ହେଲାଣି ଅରୁଣ ସାହୁ ଇସ୍ତଫା ଦେଉନାହାନ୍ତି। ନବୀନ ପଟ୍ଟନାୟକ କ'ଣ ପାଇଁ ଘଣ୍ଟ ଘୋଡ଼ାଉଛନ୍ତି ଜଣାପଡ଼ୁନାହିଁ। ବିନା ଦ୍ୱିଧାରେ ବିଜେପି ତାଙ୍କର ପ୍ରେସମିଟ୍ କରି ଭଦ୍ରତାର ସହିତ ଅରୁଣ ସାହୁଙ୍କୁ ଇସ୍ତଫା ଦେବା ପାଇଁ ଦାବି କରିଥିଲେ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଏ ଭିତରେ କ'ଣ ଲୁଚି ରହିଛି କାରନାମା ଜଣାପଡ଼ୁନାହିଁ। ଯଦି ସରକାର, ରାଜ୍ୟ ସରକାର ତ ଆମେ କହିବୁ ହିଞ୍ଜଡ଼ା ସରକାର, କାହିଁକି ଏତେ ସଂଗ୍ରାମ କରିବା ପରେ, ମାନେ ସାରା ଓଡ଼ିଶାରେ ପରୀ ପାଇଁ ଆନ୍ଦୋଳନ କରିବା ସତ୍ତ୍ୱେ ସେ ଯଦି ଚୁପ୍ ରହୁଛନ୍ତି, ତାହେଲେ ଆମେ ସିବିଆଇ ତଦନ୍ତ ନିଶ୍ଚିତ ଭାବେ ଦାବି କରିବୁ। ସିବିଆଇ ତଦନ୍ତ ଦାବି କଲେ କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ ଏବଂ ଏ ସରକାର କେତେ କାରନାମାରେ ଜଡ଼ିତ ସେଇଟା ମଧ୍ୟ ପଦାକୁ ଆସିବ।
ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଏ ଆନ୍ଦୋଳନ ଯେହେତୁ ରାଜ୍ୟର ନିର୍ଦ୍ଦେଶ କ୍ରମେ ଆମକୁ 20 ତାରିଖରୁ 24 ତାରିଖ ସାରା ଓଡ଼ିଶାରେ କରାଯାଉଛି, ସେଇଭଳିଆ ରାୟଗଡ଼ା ଗତକାଲି ଗୁଣପୁରରେ ହେଇଥିଲା, ଆଜି ରାୟଗଡ଼ାରେ ହେଉଛି। ଯଦି ଆମକୁ ମଧ୍ୟ ପୁଣି ଆଠଗଡ଼ ଯିବା ପାଇଁ ପଡ଼ିବ, କାହିଁକି ଆମକୁ ଆଠଗଡ଼ ଯାଇକି ସେଇଠି ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 24 ତାରିଖ ଭିତରେ ଯଦି ଏ କାରନାମା ହଉ, ମାନେ ୟାର ତଦନ୍ତ ବିଧିବଦ୍ଧ ଭାବରେ ହେଉନାହିଁ, ତାହେଲେ ଓଡ଼ିଶା ରାଜ୍ୟ ଯାହା ନିର୍ଦ୍ଦେଶ ଦେବ ତାକୁ ଆମେ ପାଳନ କରିବୁ।
ପରିକୁ ନ୍ୟାୟ ମିଳିବା ଆମର ଦାବି।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।